ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏଣିକି ସବୁ କୋଭିଡ ହସ୍ପିଟାଲ ପାଇଁ ହେଲ୍ପ ଡେସ୍କ ବାଧ୍ୟତାମୂଳକ। ଏହି ହେଲ୍ପ ଡେସ୍କ କୋଭିଡ ରୋଗୀଙ୍କ ବିଷୟରେ ପରିବାରକୁ ସୂଚନା ଦେବ। ସବୁ ଘରୋଇ ଏବଂ ସରକାରୀ କୋଭିଡ ହସ୍ପିଟାଲକୁ ଏଥିପାଇଁ ବ୍ୟବସ୍ଥା କରିବାକୁ ସ୍ବାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ସପ୍ତାହକ ଭିତରେ ହେଲ୍ପ ଡେସ୍କ ସ୍ଥାପନ କରି ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁଦିନ ସବୁ ସମୟରେ, ଅର୍ଥାତ୍ ସପ୍ତାହରେ 7 ଦିନ 24 ଘଣ୍ଟା ଖୋଲା ରହିବ କୋଭିଡ ହେଲ୍ପ ଡେସ୍କ। ହସ୍ପିଟାଲଗୁଡ଼ିକ ଅତିରିକ୍ତ ଡିଏମ୍ଇଟିଙ୍କୁ ନିଜର ନିଃଶୁଳ୍କ ହେଲ୍ପଲାଇନ୍ ନମ୍ବର ଜଣାଇବେ। ହ୍ୱାଟ୍ସଆପ୍ରେ ରୋଗୀଙ୍କ ଚିତ୍ର ଓ ସ୍ୱର ରୋଗୀଙ୍କ ଆଟେଣ୍ଡାଣ୍ଟଙ୍କୁ ପଠାଯିବ। ସିସିଟିଭି ମାଧ୍ୟମରେ ରୋଗୀଙ୍କ ଚିତ୍ର ସହାୟକ ଦେଖିପାରିବା ବ୍ୟବସ୍ଥା ହେବ। ସମ୍ପର୍କୀୟଙ୍କୁ ଦିନକୁ ଅତି କମ୍ରେ ଥରେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଜଣାଯିବ। ହେଲ୍ପ ଡେସ୍କ କାମ ନ କଲେ ନିଜେ ଫୋନ୍ ଉଠାଇବେ ଅଧିକୃତ ଅଧିକାରୀ। ରୋଗୀଙ୍କ ଅଭିଯୋଗ ସତ୍ୟ ପ୍ରମାଣିତ ହେଲେ ହସ୍ପିଟାଲକୁ ଟଙ୍କା ମିଳିବ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବାରମ୍ବାର ରୋଗୀଙ୍କର ସମ୍ପର୍କୀୟଙ୍କ ଅଭିଯୋଗ ପରେ ବର୍ତ୍ତମାନ ଏକ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି ସରକାର। ଏହା କେତେ ରୋଗୀଙ୍କ ଆଟେଣ୍ଡାଣ୍ଟକୁ ସହାୟକ ହେବ ଏବଂ ଏହି ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ଅନେକ ସମୟରେ ଦେଖାଯାଇଛି ଯୋଉ ହସ୍ପିଟାଲ, କୋଭିଡ ହସ୍ପିଟାଲ ଗୁଡିକ ରହିଛି, ତା ବିରୁଦ୍ଧରେ ମଧ୍ୟ ମାଳମାଳ ଅଭିଯୋଗ ଆସୁଥିଲା। ଅନେକ ସମୟରେ ଆଟେଣ୍ଡାଣ୍ଟ ମାନେ ମଧ୍ୟ ଅଭିଯୋଗ ଆଣୁଥିଲେ ଯେ ପ୍ରପର ଟ୍ରିଟମେଣ୍ଟ ହେଉଛି ନା ନାହିଁ, କଣ ଟ୍ରିଟମେଣ୍ଟ ସୁବିଧା ଯୋଗାଇ ଦିଆଯାଉ ନାହିଁ, ଯାହାକୁ ନେଇ ଅନେକ ସମୟରେ ମଧ୍ୟ ଅସନ୍ତୋଷ ଦେଖାଯାଇଥିଲା। ରୋଗୀଙ୍କର ଆଟେଣ୍ଡାଣ୍ଟ ବା ଆକ୍ରାନ୍ତଙ୍କ ଆଟେଣ୍ଡାଣ୍ଟ ମାନେ ମଧ୍ୟ ଏହାକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ବିଭିନ୍ନ ସମୟରେ ମଧ୍ୟ ଗଣମାଧ୍ୟମକୁ ଏ ସଂକ୍ରାନ୍ତରେ ମଧ୍ୟ ଖବର ସାମ୍ନାକୁ ଆସୁଥିଲା। ଏଇ ଗତକାଲି ଦେଖନ୍ତୁ, ଏ ନେଇ ତତ୍ପରତା ପ୍ରକାଶ କରିବା ପାଇଁ ସହିତ ମଧ୍ୟ ଉତ୍ତରଦାୟୀ ମଧ୍ୟ କରିବାକୁ ମଧ୍ୟ ପ୍ରଶାସନ ମଧ୍ୟ ଉତ୍ତରଦାୟୀ ମଧ୍ୟ ହୋଇଛି। କାରଣ ଦେଖନ୍ତୁ, ଯାହା ଗତକାଲି ମଧ୍ୟ ନିଷ୍ପତ୍ତି ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ସିଧାସଳଖ କୁହାଯାଇଛି ଯେ ପ୍ରତି ଯୋଉ କୋଭିଡ ହସ୍ପିଟାଲ ଗୁଡିକ ରହିଛି, ଘରୋଇ ହସ୍ପିଟାଲ ହେଉ କିମ୍ବା ଯୋଉ ସରକାରୀ କିମ୍ବା ପ୍ରାଇଭେଟ ହସ୍ପିଟାଲ ଗୁଡିକ କୋଭିଡ ହସ୍ପିଟାଲ ରହିଛି, ତା ଟୋଲ ଫ୍ରି ନମ୍ବର ସେଠାରେ ରହିବ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ଜଣେ ଆଟେଣ୍ଡାଣ୍ଟ ତାର ରୋଗୀ ବିଷୟ, ତାଙ୍କର ଯୋଉ ପରିବାର ବର୍ଗ ଯେ ଚିକିତ୍ସିତ ହେଉଛନ୍ତି, କୋଭିଡ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କ ବିଷୟରେ ସେ ଅବଗତ ହୋଇପାରିବ। କାରଣ ଏଇ ଯୋଉ ନମ୍ବରଟି ରହିବ, ହେଲ୍ପ ଡେସ୍କ ନମ୍ବର ରହିବ, 24 ଘଣ୍ଟା ମଧ୍ୟ କାମ କରିବାକୁ ଟୋଲ ଫ୍ରି ନମ୍ବର ମଧ୍ୟ ଜାରି କରିବା ପାଇଁ ଏଥିପାଇଁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ରହିଛି। ଏବଂ ଏ ବାବଦରେ ମଧ୍ୟ ଯିଏକି ରହିଛନ୍ତି ଅତିରିକ୍ତ ଡିଏମଇଟି, ତାଙ୍କୁ ମଧ୍ୟ ଜଣାଇବାକୁ କୁହାଯାଇଛି। ଆଉ ଏକ କଥା ହଉଛି ଯେ ଯୋଉ କୋଭିଡ ରୋଗୀଟେ ରହିଛି, ତାର କିଭଳି ସ୍ୱାସ୍ଥ୍ୟ ଅବସ୍ଥା ରହିଛି, ତାର ଭିଡିଓ ସହିତ ଆପଣଙ୍କର ଭଏସ ରେକର୍ଡ ମଧ୍ୟ ପଠେଇବାକୁ ମଧ୍ୟ ଯୋଉ ପରିବାର ବର୍ଗଙ୍କୁ ହ୍ୱାଟ୍ସଆପରେ ମଧ୍ୟ ପଠେଇବାକୁ ମଧ୍ୟ କୁହାଯାଇଛି। ଏହା ସହିତ ଜଣେ ଆଟେଣ୍ଡାଣ୍ଟ ଯଦି ଆସୁଛି ହସ୍ପିଟାଲ, କୋଭିଡ ହସ୍ପିଟାଲକୁ ଆସୁଛି, ଅନେକ ସମୟ ସେମାନଙ୍କ ପାଇଁ ମଧ୍ୟ ଅନେକ ବନ୍ଦୋବସ୍ତ ନଥାଏ, ସେମାନେ ମଧ୍ୟ ଅନେକ ନାନାଦି ଅସୁବିଧାର ମଧ୍ୟ ସମ୍ମୁଖୀନ ହୁଅନ୍ତି। ତେଣୁ ଏ ଦୃଷ୍ଟିରୁ ମଧ୍ୟ ସେମାନେ ଆସିବେ, ଯେତେବେଳେ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ କୋଭିଡ ହସ୍ପିଟାଲ ବାହାରେ ମଧ୍ୟ ସେମାନଙ୍କ ବ୍ୟବସ୍ଥା ମଧ୍ୟ କରିବାକୁ କୁହାଯାଇଛି, ଯୋଉଟା କି ସିସିଟିଭି ସହିତ ଟିଭି ମଧ୍ୟ ସେଠାରେ ରହିବ। ସେଠାରେ ମଧ୍ୟ ସେମାନେ ମଧ୍ୟ ସେଠି ରହିକି ମଧ୍ୟ ଆଟେଣ୍ଡାଣ୍ଟର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଦେଖିପାରିବେ କିମ୍ବା ଜାଣିପାରିବେ, କଥା ହୋଇପାରିବେ। ଏଇଭଳି ସମସ୍ତ ବ୍ୟବସ୍ଥା ଦେଖନ୍ତୁ ହିସାବରେ ଗୋଟେ କହିପାରିବା, ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବେ ଗୋଟେ ସାଧାରଣ ରୋଗୀଟିଏ ଯେତେବେଳେ ଅନେକ ପ୍ରେସରରେ ରହୁଛି, ସାଇକୋଲୋଜି ମେଣ୍ଟାଲ ପ୍ରେସରରେ ଯେତେବେଳେ ଅନେକ ସମୟ ରହୁଛି, ସେ ଅନେକ ସମୟରେ ତାର ପରିବାର ବର୍ଗ ସହିତ ଆଲୋଚନା କରିପାରୁନାହିଁ। ଏକରେ କୋଭିଡ ହସ୍ପିଟାଲ ଏକ ପ୍ରକାର ବନ୍ଦୀ ହୋଇ ରହୁଛି, କାରଣ କୋଭିଡ କଟକଣା ଦୃଷ୍ଟିରୁ, କୋଭିଡ ଗାଇଡଲାଇନ ଦୃଷ୍ଟିରୁ ସେଭଳି ମଧ୍ୟ ସରକାରଙ୍କ ଯାହା ବ୍ୟବସ୍ଥା ରହିଛି ସେ ଅନୁସାରେ ଯୋଉଠି କୋଭିଡ ରୋଗୀ ଏବଂ
ଅଜେଶ, ଆଉ ଗୋଟେ କଥା, ଏଇସବୁ ବ୍ୟବସ୍ଥା ଠିକ ଅଛି, କିନ୍ତୁ ଯୋଉ ଏଇ ସବୁ ବ୍ୟବସ୍ଥା ହେଇଛି, ସିସିଟିଭି ଲାଗିବ, ହ୍ୱାଟ୍ସଆପରେ ଗୋଟେ ରୋଗୀଙ୍କ ଆଟେଣ୍ଡାଣ୍ଟକୁ ପଠାଯିବ, ଏସବୁ ବ୍ୟବସ୍ଥା ସପ୍ତାହକ ଭିତରେ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି, ଏହା ସମ୍ଭବ ଆପଣ ଲାଗୁଛି?
ଦେଖନ୍ତୁ, ଯେହେତୁ ସରକାରଙ୍କ ପକ୍ଷରୁ ଗାଇଡଲାଇନ ବା ନିର୍ଦ୍ଦେଶନାମା ଜାରି ରହିଛି, କାରଣ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ପାଖାପାଖି ଆମେ କହିବା ସରକାରଙ୍କ ପକ୍ଷରୁ ଯୋଉ କୋଭିଡ ହସ୍ପିଟାଲ ଗୁଡ଼ିକ ପାଖାପାଖି 48 ହସ୍ପିଟାଲ ମଧ୍ୟ କରାଯାଇଛି। କିନ୍ତୁ ଯାହାବି ସରକାରଙ୍କ ନିର୍ଦ୍ଦେଶନାମା ସିଧାସଳଖ ଦେଖନ୍ତୁ, ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ଯଦି ଯୋଉମାନେ ବି ନିୟମ ନ ମାନିବେ, ଯାହା ନିର୍ଦ୍ଧାରିତ ସମୟ ରହିଛି, ନିୟମ ନ ମାନିଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବ, ଯାହାକି ସରକାରଙ୍କ ନିୟମ ଅନୁସାରେ ଯାହା ରହିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। କେଉଁଠି ନା କେଉଁଠି କୁହାଯାଇପାରିବ, ଯେତେବେଳେ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉଛି, ହସ୍ପିଟାଲ ଗୁଡ଼ିକ ଯୋଉ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକୁ ସରକାରଙ୍କ ପକ୍ଷରୁ ମଧ୍ୟ ଯାହା ତାଙ୍କର ପ୍ରାପ୍ୟ ମଧ୍ୟ ପ୍ରଦାନ କରାଯାଉଛି, ତେଣୁ ଏଟା କରିବା ମଧ୍ୟ ବାଧ୍ୟତାମୂଳକ ମଧ୍ୟ ଦର୍ଶାଯାଇଛି। କାରଣ ହୁଏତ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯଦି ଏଇଭଳି ଫେସିଲିଟି ନ ଦିଅନ୍ତି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ମଧ୍ୟ ତାଙ୍କୁ ଅର୍ଥ ମଧ୍ୟ ନ ଦେଇପାରନ୍ତି, ଅର୍ଥ ମଧ୍ୟ କାଟ କରିପାରନ୍ତି। ଏଭଳି ମଧ୍ୟ ଚେତାବନୀ ମଧ୍ୟ ସିଧାସଳଖ କୁହାଯାଇପାରିବ ମଧ୍ୟ ଦିଆଯାଇଛି। କେଉଁଠି ନା କୋଉଠି ଦେଖିବାକୁ ପଡିବ ଯେ ବର୍ତ୍ତମାନ ଯୋଉ ଆପଣ କହୁଥିଲେ ଯେ ସପ୍ତାହକ ଭିତରେ କରିବା ପାଇଁ ଯେହେତୁ ନିର୍ଦ୍ଦେଶନାମା ଜାରି ରହିଛି, ଯେହେତୁ ସରକାରଙ୍କ ଦ୍ୱାରା ହିଁ ପରିଚାଳିତ ହଉଛି ସମସ୍ତ ହସ୍ପିଟାଲ ଗୁଡ଼ିକ, ସରକାର ଏଥିପାଇଁ ସମସ୍ତ ଅର୍ଥ ଯୋଗାଇ ଦେଉଛନ୍ତି, ସମସ୍ତ ସୁବିଧା ମଧ୍ୟ ଯୋଗାଇ ଦେଉଛନ୍ତି। କାରଣ ଏଥିପାଇଁ ତ ନିଶ୍ଚିତ ଭାବେ ଯାହା ନିର୍ଦ୍ଦେଶ ରହିଛି ତାକୁ ମଧ୍ୟ କରିବାକୁ ମଧ୍ୟ ବାଧ୍ୟତାମୂଳକ। ଆମେ ନିଶ୍ଚିତ ଭାବେ କହିପାରିବା ଏକ ଯେ ଯେଉଁ ପରିସ୍ଥିତି ଦେଇ ଗତି କରୁଥିଲେ ରୋଗୀ ହୁଅନ୍ତୁ କିମ୍ବା ରୋଗୀଙ୍କର ପରିବାର ବର୍ଗ, ନିଶ୍ଚିତ ଭାବେ ଗୋଟେ ସେମାନଙ୍କ ପାଇଁ ଆଶ୍ୱସ୍ତି ଆଣିବ। କାରଣ ଏହାକୁ ନେଇ ସେମାନଙ୍କ ମଧ୍ୟରେ ଯୋଉ ମନରେ ଯୋଉ ଦ୍ୱନ୍ଦ୍ୱ ରହୁଥିଲା ଯେ ଜଣେ କୋଭିଡ ହସ୍ପିଟାଲ ଯିବା ପରେ ତାଙ୍କ ସହିତ ଯୋଗାଯୋଗ ହେଇପାରୁନି, ଯଦି କାହାର ମଧ୍ୟ ମୃତ୍ୟୁ ହଉଛି ତାଙ୍କୁ ମଧ୍ୟ ଛୁଇଁବାକୁ ମଧ୍ୟ ଦିଆଯାଉନି, ଯାହାତୁ କୋଭିଡ ନିୟମାବଳୀ ମଧ୍ୟ ରହିଛି।
ନିଶ୍ଚିତ ଭାବରେ ଅଜେଶ, କହିପାରିବା ଯେ ରୋଗୀଙ୍କ ସମ୍ପର୍କ ଭିତରେ ଦ୍ୱନ୍ଦ୍ୱ ଥିଲା, ଆଶଙ୍କା ଥିଲା ଯେ ନିଜ ସମ୍ପର୍କ ଯେତେବେଳେ କରୋନା ପଜିଟିଭ ଚିହ୍ନଟ ହେଲା ପରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେତେବେଳେ ତାଙ୍କୁ ଦେଖିବା ପାଇଁ ମଧ୍ୟ ସମ୍ଭବ ହେଉନଥିଲା, ତାଙ୍କ ସହ ଯୋଗାଯୋଗ କରାଯାଇ ପାରୁନଥିଲା। କିନ୍ତୁ ଏଇ ଯେଉଁ ସରକାରଙ୍କର ଗାଇଡଲାଇନ୍, ହେଲ୍ପ ଡେସ୍କ କଥା କୁହନ୍ତୁ, ସିସିଟିଭି କଥା କୁହନ୍ତୁ ବା ହ୍ୱାଟ୍ସଆପ୍ରେ ଯୋଗାଯୋଗ କଥା କୁହନ୍ତୁ, ଏହା ନିହାତି ଭାବରେ ମାନସିକ ଶାନ୍ତି ଦେବ କରୋନା ପଜିଟିଭ ସମ୍ପର୍କୀୟଙ୍କୁ। ଧନ୍ୟବାଦ ଅଜେଶ ଅଧିକ ସୂଚନା ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ 3 ଦିନ ପାଇଁ ସଟ୍ଡାଉନ୍। ଡାକ୍ତର, ପାରାମେଡିକାଲ ଷ୍ଟାଫ୍ ଏବଂ ଅନ୍ୟ କର୍ମଚାରୀ ପଜିଟିଭ ଚିହ୍ନଟ ପରେ ଚିକିତ୍ସାଳୟକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆସନ୍ତା 25 ତାରିଖ ଅପରାହ୍ନ 4ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ ମେଡିକାଲ। ଡାକ୍ତର ଏବଂ ପାରାମେଡିକାଲ କର୍ମଚାରୀ ପଜିଟିଭ ଚିହ୍ନଟ ପରେ ମେଡିକାଲକୁ ସାନିଟାଇଜ କରାଯାଇଛି। ସଟ୍ଡାଉନ୍ ସମୟରେ ଚିକିତ୍ସାଳୟରେ ଜରୁରୀକାଳୀନ ସେବା ଯେମିତି ଜ୍ୱର କ୍ଲିନିକ୍, ପ୍ରସୂତି ଏବଂ ଜରୁରୀକାଳୀନ ଓଟି ଖୋଲା ରହିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
କେନ୍ଦ୍ରାପଡ଼ା ହସ୍ପିଟାଲର staff, medical medicos and paramedic staff, ସେଥିପାଇଁ ଆମେ ଗୋଟେ ପାର୍ସିଆଲ କ୍ଲୋଜର ଅର୍ଡ଼ର କରିଛୁ, ସଟଡାଉନ୍, ପାର୍ସିଆଲ ସଟଡାଉନ୍ ବୋଲି ଆପଣ କହିପାରିବେ। ବଟ୍ ଆମର ଏମର୍ଜେନ୍ସି ଏବଂ ଫିଭର କ୍ଲିନିକ୍ ଏବଂ ଲେବର ରୁମ୍ ପୂର୍ବ ଭଳି ଚାଲୁ ରହିବ। ଆମେ ଚାହୁଁଛୁ ଯେ ଭାଇରସଟାକୁ ସ୍ପ୍ରେଡଟାକୁ ଫର୍ଦର ଚେକ୍ କରିବୁ। ସେ ଏରିଆ ଗୁଡ଼ାକ ଯେଉଁଠି ଇନଫେକ୍ଟେଡ୍ ପର୍ସନ୍ସକୁ ଚିହ୍ନଟ କରାଯାଇଛି, ତାକୁ ଡିସଇନଫେକ୍ଟ କରିବୁ ଏବଂ ଖୁବ୍ ଶୀଘ୍ର ହସ୍ପିଟାଲଟାକୁ ବ୍ୟାକ୍ କରାଇବୁ ଟୁ ପବ୍ଲିକ ସର୍ଭିସ୍।
କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ 3 ଦିନ ପାଇଁ ସଟ୍ଡାଉନ୍ କରାଯାଇଛି। ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ୍ ଏବଂ ଅନ୍ୟ କର୍ମଚାରୀ ପଜିଟିଭ ଚିହ୍ନଟ ପରେ କୈଳାସ ଚିକିତ୍ସାଳୟକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, ଯେଉଁଭଳି ଭାବରେ ପଜିଟିଭ ଚିହ୍ନଟ ପରେ ସଟ୍ଡାଉନ୍ କରାଯାଇଛି, ଏହି ସମୟରେ ଯେଉଁ ଅନ୍ୟ ଜରୁରୀକାଳୀନ ସେବାକୁ ଚାଲୁ ରଖିବା ପାଇଁ ଯେଉଁ ନିର୍ଦ୍ଦେଶ ରହିଛି, ବର୍ତ୍ତମାନ କେତେ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି?
ନିହାତି ଯଦି କହିବା, ଗତକାଲି କେନ୍ଦ୍ରାପଡ଼ା ଯେଉଁ ରହିଛି ମୁଖ୍ୟ ଚିକିତ୍ସାଳୟ ରହିଛି, ତା ଦେହରୁ ଏବଂ କିଛି 10ରୁ ଉର୍ଦ୍ଧ୍ୱ ଡକ୍ଟର ଏବଂ ଯେଉଁ ରହିଛନ୍ତି ପାରା ଷ୍ଟାଫ୍ ରହିଛନ୍ତି, ନର୍ସ ରହିଛନ୍ତି, ସେମାନଙ୍କ ଚିହ୍ନଟ ହୋଇଛନ୍ତି। ଯାହାଫଳରେ କି ଯେହେତୁ ମେଡିକାଲ ଏକ ଜନଗହଳିପୂର୍ଣ୍ଣ ସ୍ଥାନ, ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆସିଥାନ୍ତି, ତେଣୁକରି ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏହାକୁ ସଟ୍ଡାଉନ୍ କରାଯାଇଛି। ଗତକାଲି ଅପରାହ୍ନ 4ଟା ଠାରୁ 25 ତାରିଖ ଦିନ 4ଟା ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯାଇଛି। ଏବଂ ଏହି ସମୟରେ ଯେଉଁମାନେ ରହିଛନ୍ତି, ମେଡିକାଲ ଷ୍ଟାଫ୍ ରହିଛନ୍ତି ଏବଂ ଯେଉଁ ରୋଗୀ ରହିଛନ୍ତି, ସେମାନଙ୍କ ସମସ୍ତଙ୍କର ସବୁ ନମୁନା ଯାଞ୍ଚ କରାଯିବ ଏବଂ ଯେଉଁ ରହିଛି ସେ ଅଞ୍ଚଳ ଗୁଡ଼ିକୁ ମଧ୍ୟ ସାନିଟାଇଜ କରାଯାଇଛି। ଏବଂ ଯଦି କହିବା ପାଖାପାଖି ଜିଲ୍ଲାରେ ଯଦି କହିବା 4000 ଉର୍ଦ୍ଧ୍ୱ ସଂଖ୍ୟକ ମଧ୍ୟ ଚିହ୍ନଟ ହୋଇଛନ୍ତି। ତେଣୁକରି ଯଦି କହିବା, ଯେଉଁଭଳି ଭାବରେ ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି, ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି, ତେଣୁକରି ପ୍ରଶାସନ ପକ୍ଷରୁ ଯେଉଁ ଯେଉଁ ଅଞ୍ଚଳ ଚିହ୍ନଟ କରାଯାଉଛି ସେଠାରେ ସଟ୍ଡାଉନ୍ କରାଯାଉଛି। ଏବଂ ଯଦି କହିବା ମେଡିକାଲ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜାଗାରୁ ଯାହାଫଳରେ ସଟ୍ଡାଉନ୍ କରାଯାଇଛି, କିନ୍ତୁ ଏହି ସମୟ ଭିତରେ ଯେଉଁ ରହିଛି ଜରୁରୀକାଳୀନ ସେବା ରହିଛି ଏବଂ ଲେବର ରୁମ୍ ଏବଂ ଯେଉଁ ରହିଛି ଫିଭର କ୍ଲିନିକ୍ ଏବଂ ଯେଉଁ ରହିଛି ଜରୁରୀକାଳୀନ ଓଟି ରହିଛି, ଏଇଗୁଡ଼ିକ କାର୍ଯ୍ୟକ୍ଷମ ରହିବ ଏବଂ ଅନ୍ୟ ସମସ୍ତ ଯେଉଁ ରହିଛି ବିଭାଗ ଗୁଡ଼ିକ ରହିଛି ସେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ଏଇ 3 ଦିନ ସମୟ। ତେବେ ଯଦି କହିବା ଯେଉଁଭଳି ଭାବରେ ଯାହାଫଳରେ କି ଦିନକୁ ଦିନ ଯେଉଁଭଳି ଭାବେ ସଂକ୍ରମଣ ହାର ବଢୁଛି ଏବଂ ଯେହେତୁ ମେଡିକାଲରୁ ଚିହ୍ନଟ ହେଉଛନ୍ତି, ତେଣୁକରି ଲୋକଙ୍କ ମଧ୍ୟରେ ମଧ୍ୟ ଚିନ୍ତାର କାରଣ ପାଲଟିଛି, ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଯାଏ। ସେପଟେ ଯଦି କହିବା, ଯାହା ଆମକୁ ସୂଚନା ମିଳୁଥିଲା, ପାଖାପାଖି ଯେଉଁ ରହିଛନ୍ତି ବରିଷ୍ଠ ଅଧିକାରୀମାନେ, ଡକ୍ଟରମାନେ, ସେମାନେ ଯେହେତୁ ଚିହ୍ନଟ ହେଇଛନ୍ତି, ତେଣୁକରି ଏହି ସଟ୍ଡାଉନକୁ ଦରକାର ପଡ଼ିଲେ ମଧ୍ୟ ଆଗକୁ ଏକ୍ସଟେନସନ କରାଯାଇପାରିବ।
କୈଳାସ, ଯେମିତି ଆପଣ କହୁଥିଲେ ଜରୁରୀକାଳୀନ ସେବା ଯେମିତି ଜ୍ୱର କ୍ଲିନିକ୍, ପ୍ରସୂତି, ଜରୁରୀକାଳୀନ ଓଟି ଖୋଲା ରହିବ, ଏଇ ଯେଉଁ ଜରୁରୀକାଳୀନ ସେବା ଖୋଲା ରହିବ, ଏଇ ବିହିତ ପଦକ୍ଷେପ କ'ଣ ଗ୍ରହଣ କରାଯାଇଛି? କାରଣ ଏଇ ତିନିଟି ଚାରିଟି ଜରୁରୀକାଳୀନ ସେବାକୁ ମଧ୍ୟ କରୋନା ପଜିଟିଭ ସଂକ୍ରମଣ ମାମଲା ଆସିବନି ବୋଲି କିଏ କହିବ?
ହଁ, ନିହାତି ଯଦି କହିବା, ଯେହେତୁ ମେଡିକାଲ ଯେଉଁ ରହିଛି ଗୁରୁତ୍ୱ, ଯେହେତୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ମେଡିକାଲକୁ ଆସୁଥାନ୍ତି, ତେଣୁକରି ଅଧିକ ସଂକ୍ରମଣକୁ କେମିତି ଭଳି ରୋକାଯାଇପାରିବ, ତେଣୁକରି ଯାହା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି, ଯେହେତୁ ମେଡିକାଲକୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆସୁଛନ୍ତି, ରୋଗୀ ଆସୁଛନ୍ତି, ତାଙ୍କର ସମ୍ପର୍କୀୟମାନେ ଆସୁଛନ୍ତି ଚିକିତ୍ସିତ ହେବା ପାଇଁ, ତେଣୁକରି ଏହାକୁ କିଛି 3 ଦିନ ପାଇଁ ସାମୟିକ ଭାବରେ ବନ୍ଦ ରଖାଯାଇଛି। କାରଣ ଯେଉଁ ରହିଛନ୍ତି ବିଭାଗର ବିଭିନ୍ନ ବିଭାଗର ଡକ୍ଟରମାନେ ରହିଛନ୍ତି, ଏଥିରେ ଆକ୍ରାନ୍ତ ହୋଇଛନ୍ତି, ଯାହାଫଳରେ କି ଯଦି କହିବା ମେଡିକାଲରେ ରୋଗୀ ସେବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଇଛି। ତେଣୁକରି ଯଦି କହିବା ଆଉ ଯେଉଁ ରହିଲା ଫିଭର କ୍ଲିନିକ୍ କଥା ହଉ କିମ୍ବା ଜରୁରୀକାଳୀନ ବିଭାଗ ହଉ, ତେଣୁକରି ଏଇଗୁଡ଼ିକ କାର୍ଯ୍ୟକ୍ଷମ ହେବ। ତେବେ ଯଦି କହିବା ଯାହାଫଳରେ ଲୋକମାନଙ୍କ ମଧ୍ୟରେ ମଧ୍ୟ ଏକ ଭୟର ବାତାବରଣ ଦେଖାଯାଇ। ସେପଟେ ଯଦି କହିବା, ଯେହେତୁ ମେଡିକାଲକୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆସିଥାନ୍ତି, ତେଣୁ କିଭଳି ସଂକ୍ରମଣକୁ
ନିଶ୍ଚିତ ମେଡିକାଲକୁ ଯେହେତୁ ପ୍ରତିଦିନ ହଜାର ହଜାର ରୋଗୀ ଆସିଥାନ୍ତି, ସମ୍ପର୍କୀୟ ଆସିଥାନ୍ତି, ସେଥିପାଇଁ ସଟ୍ଡାଉନ୍ ନିହାତି ଜରୁରୀ ରହିଛି। କାରଣ ଡାକ୍ତର, ପାରାମେଡିକାଲ ଷ୍ଟାଫ୍ ଏବଂ ଅନ୍ୟ କର୍ମଚାରୀ ପଜିଟିଭ୍ ଚିହ୍ନଟ ପରେ ଏବଂ ଏହାକୁ ସାନିଟାଇଜ୍ କରାଯିବ। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। ସବୁ କୋଭିଡ ହସ୍ପିଟାଲ ପାଇଁ ହେଲ୍ପ ଡେସ୍କ ବାଧ୍ୟତାମୂଳକ କରାଯାଇଛି। ଏହି ହେଲ୍ପ ଡେସ୍କ କୋଭିଡ ରୋଗୀଙ୍କ ବିଷୟରେ ପରିବାରକୁ ସୂଚନା ଦେବ। ସବୁ ଘରୋଇ ଏବଂ ସରକାରୀ କୋଭିଡ ହସ୍ପିଟାଲକୁ ଏଥିପାଇଁ ବ୍ୟବସ୍ଥା କରିବାକୁ ସ୍ବାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ସପ୍ତାହକ ଭିତରେ ହେଲ୍ପ ଡେସ୍କ ସ୍ଥାପନ କରି ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁଦିନ ସବୁ ସମୟରେ, ଅର୍ଥାତ୍ ସପ୍ତାହର 7 ଦିନ 24 ଘଣ୍ଟା ଖୋଲା ରହିବ କୋଭିଡ୍ ହେଲ୍ପ ଡେସ୍କ। ଏବଂ ଏହି ନିର୍ଦ୍ଦେଶ ସବୁ ଜିଲ୍ଲାକୁ ଏବଂ ଯେଉଁ ଯେଉଁ କୋଭିଡ ହସ୍ପିଟାଲ ରହିଛି ସବୁ ହସ୍ପିଟାଲକୁ ମଧ୍ୟ ଜାରି କରାଯାଇଛି। ଯଦି ରୋଗୀଙ୍କର ଯେଉଁ ଅଭିଯୋଗ ଆସୁଥିଲା, ବାରମ୍ବାର ଅଭିଯୋଗ ଆସୁଥିଲା କୋଭିଡ ହସ୍ପିଟାଲରେ ଅବହେଳା କରାଯାଉଛି ବୋଲି, ଏବଂ ସେଇ ଅଭିଯୋଗକୁ ଯେମିତି ପ୍ରଶମିତ କରାଯାଇପାରିବ ଏବଂ ସେ ଅଭିଯୋଗ ଯେମିତି କମାଯାଇପାରିବ, ସେହି ଦୃଷ୍ଟିରୁ ସରକାର ଏହି ବିହିତ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ନୟାଗଡ଼ରେ କୋଭିଡ ହସ୍ପିଟାଲରେ କ'ଣ ବ୍ୟବସ୍ଥା ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନୟାଗଡ଼ରୁ ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ସରକାରଙ୍କର ଗାଇଡଲାଇନ୍ ନୟାଗଡ଼ କୋଭିଡ ହସ୍ପିଟାଲରେ କେମିତି ଦେଖୁଛନ୍ତି ଏବଂ ନିହାତି ଭାବରେ କହିପାରିବା ଯେ ନୟାଗଡ଼ ଜିଲ୍ଲାର କୋଭିଡ ରୋଗୀଙ୍କ ସମ୍ପର୍କୀୟ ଏବଂ ରୋଗୀ ମଧ୍ୟ ଟିକେ ଆଶ୍ୱସ୍ତି ହେବେ?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଆମେ ନିଶ୍ଚିତ ଭାବେ କହିବା ଯେଉଁ କୋଭିଡ ରୋଗୀମାନେ, ଯେଉଁ କୋଭିଡ ଆକ୍ରାନ୍ତ ରୋଗୀମାନେ ଯେଉଁ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପରିବାରକୁ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯିବ। ଏଥିପାଇଁ ପ୍ରତି କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ କରାଯିବ। ଏହି ହେଲ୍ପ ଡେସ୍କ 24 ଘଣ୍ଟା ଖୋଲା ରହିବ, ସବୁଦିନ 24 ଘଣ୍ଟା ଖୋଲା ରହିବ। ରୋଗୀଙ୍କ ସମ୍ପର୍କରେ ସେମାନଙ୍କୁ ସୂଚନା ଦିଆଯିବ ତାଙ୍କ ପରିବାରକୁ। ଯେଉଁ ଅଭିଯୋଗ ଆସୁଥିଲା ଯେ ହସ୍ପିଟାଲରେ ରୋଗୀକୁ ଠିକରେ ଟ୍ରିଟମେଣ୍ଟ କରାଯାଉନି, ହସ୍ପିଟାଲରେ ଅବ୍ୟବସ୍ଥା ହେଉଛି, ଏହାକୁ ଦୂରେଇବା ପାଇଁ ବା ଏହାକୁ କରିବା ପାଇଁ, ସମାଧାନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ହେଲ୍ପ ଡେସ୍କ କରାଯାଇଛି। ଆମ ନୟାଗଡ଼ ଜିଲ୍ଲା ଯେମିତି କହିବା ଚାନ୍ଦପୁର ରହିଛି, ନୟାଗଡ଼ ପିଟିଏସ୍ରେ ରୋଗୀମାନେ ଅଛନ୍ତି ଏବଂ ପ୍ରାୟ ଆମେ କହିବା ନୟାଗଡ଼ ଜିଲ୍ଲାରେ ବର୍ତ୍ତମାନ ଆକ୍ଟିଭ ଅଛନ୍ତି 520 କରୋନା ପଜିଟିଭ ଆକ୍ଟିଭ ଅଛନ୍ତି। ସେମାନେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେଇ ରୋଗୀମାନଙ୍କର ପରିବାରକୁ ସେମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସୂଚନା ଦେବା ପାଇଁ 7 ଦିନ ଭିତରେ ହସ୍ପିଟାଲ ଗୁଡ଼ିକରେ ହେଲ୍ପ ଡେସ୍କ କରାଯିବ ଏବଂ ସେମାନଙ୍କୁ ସୂଚନା ଯିବ। ଏପରିକି ଭିଡ଼ିଓ କଲିଂ ମାଧ୍ୟମରେ ସେମାନଙ୍କ ସ୍ୱାସ୍ଥ୍ୟ କଥା ଜଣାଇଯିବ। ଆମ ପାଖରେ କିଛି ନୟାଗଡ଼ର ସ୍ୱେଚ୍ଛାସେବୀ ରହିଛନ୍ତି, ଯେଉଁମାନେ ସମାଜସେବୀ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ସରକାର ପକ୍ଷରୁ ଯେଉଁ କରାଯାଇଛି ହେଲ୍ପ ଡେସ୍କ କରାଯାଇଛି, କୋଭିଡ ହସ୍ପିଟାଲ କରାଯିବ 7 ଦିନ ଭିତରେ, ଏହା କେତେ ସହାୟକ ହେବ?
ନାଇଁ, ଇଏ ଗୋଟେ ସରକାରଙ୍କ ପାଇଁ ଉତ୍ତମ ପଦକ୍ଷେପ ଏବଂ ସମୟ ଯାହା ଚାହୁଁଥିଲା, ରୋଗୀମାନେ ଯାହା ଚାହୁଁଥିଲେ, ସରକାର ସେ ପଦକ୍ଷେପ ନେଲେ। କିନ୍ତୁ ବର୍ତ୍ତମାନ ଯାହା 6 ମାସ ଭିତରେ ଦେଖାଯାଉଛି, ରୋଗୀ ଯେତିକି ବୀତସ୍ପୃହ, ଯେଉଁମାନେ ତାଙ୍କୁ ସେବା କରୁଛନ୍ତି ସେମାନେ ଆହୁରି ବୀତସ୍ପୃହ। କାରଣ ଆବଶ୍ୟକତା ଷ୍ଟାଫ୍ ନାହାନ୍ତି। ସରକାର ଯେଉଁ ସୁବିଧା ଯୋଗାଇ ଦେଉଛନ୍ତି, ସିଏ ତାକୁ ଲୋକଙ୍କ ପାଖରେ ଉପଲବ୍ଧ କରିବା ପାଇଁ ସେଭଳିଆ ପାଇଁ ଆବଶ୍ୟକ ପର୍ଯ୍ୟାପ୍ତ ପରିମାଣ ଷ୍ଟାଫ୍ ନାହାନ୍ତି। ସେ ସୀମିତ ଷ୍ଟାଫ୍ ଭିତରେ ଏମାନେ କେମିତି କରିପାରିବେ, ଆମେ ଆଶା କରୁଛୁ ତ ଭଲ ପଦକ୍ଷେପ। ଏବଂ ରୋଗୀ ଯେଉଁ ଆତୁର ହେଇକି ଯେତେବେଳେ ହସ୍ପିଟାଲକୁ ପଳେଇ ଯାଉଛି ଏବଂ ତା ସମ୍ପର୍କ ଖବର ପାଇପାରୁନାହିଁ, ଯେଉଁ ଲୋକଙ୍କ ମନରେ ବୀତସ୍ପୃହତା ବଢ଼ୁଛି, ଏଇ ପଦକ୍ଷେପ ହେଲେ ଲୋକ ଟିକେ ଅନ୍ତତଃ ସମ୍ପର୍କୀୟମାନେ ଗୋଟେ ଖବର ପାଇପାରିବେ, ଆଶ୍ୱସ୍ତି ହେବେ ଯେ ରୋଗୀଟା ମୋର ଏଇଠି ଅଛି।
ଆପଣ କ'ଣ କହିବେ, ସରକାରଙ୍କର ଏଇ ଯେଉଁ ନିର୍ଦ୍ଦେଶ ପରେ ହେଲ୍ପ ଡେସ୍କ 24 ଘଣ୍ଟା ଖୋଲିବ କୋଭିଡ ହସ୍ପିଟାଲରେ, ରୋଗୀମାନେ କେତେ ସୁବିଧା ପାଇପାରିବେ, ରୋଗୀ ସମ୍ପର୍କ ସୁବିଧା ପାଇପାରିବା ଦ୍ୱାରା?
ପ୍ରଥମେ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ରୋଗୀମାନଙ୍କର ସମ୍ପର୍କୀୟମାନେ ତାଙ୍କର ରୋଗୀର ଅବସ୍ଥା ଜାଣିବା ପାଇଁ ଗଲା କାଲି ଯେଉଁ ହେଲ୍ପ ଡେସ୍କ ଘୋଷଣା କରିଛନ୍ତି, ପ୍ରତି କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ରହିବ, ଆକୁ ଆମେ ସ୍ୱାଗତ କରୁଛୁ। ଏବଂ ଅତୀତରେ ଯେଉଁ ଅଭିଯୋଗ ଆସୁଥିଲା ଯେ ମେଡ଼ିକାଲରେ ଅବ୍ୟବସ୍ଥା ହେଉଛି, ତାକୁ ଦୂର କରିବା ପାଇଁ ଏବଂ ସମ୍ପର୍କୀୟମାନଙ୍କ ମନ ଭିତରେ ଆହୁରି ସାହସ ବାନ୍ଧିବା ପାଇଁ ରାଜ୍ୟ ସରକାର ଯେଉଁ କୋଭିଡ ମେଡ଼ିକାଲରେ ସହାୟକ ଡେସ୍କ କରିଛନ୍ତି ଏବଂ ତା ସମ୍ପର୍କୀୟମାନେ ଯେଉଁ ଆଇସିୟୁରେ ଅଛନ୍ତି, ଯେଉଁ ପେସେଣ୍ଟମାନେ ଆଇସିୟୁରେ ରହୁଛନ୍ତି, ପ୍ରକୃତରେ ଆଇସିୟୁ ଭିତରେ ତାଙ୍କର କେଉଁ ଅବସ୍ଥାରେ ଅଛନ୍ତି ପେସେଣ୍ଟ ମାନେ, ଏଇଟା ସମ୍ପର୍କୀୟମାନେ ଜାଣିପାରୁନାହାନ୍ତି। ଯେତେବେଳେ ଏଇ ଅଭିଯୋଗ କିଛି ଆସିଛି ଯେ ଅବ୍ୟବସ୍ଥା ହେଉଛି ବୋଲି, ସେ ଅଭିଯୋଗକୁ ଦୂର କରିବା ପାଇଁ ଏବଂ ସହାୟତା ହେବା ପାଇଁ ସମ୍ପର୍କୀୟମାନଙ୍କ ପାଇଁ ସେ ଯେଉଁ କରିଛନ୍ତି ଭିଡ଼ିଓ କନଫରେନ୍ସ କରିକିରି ଯେ ଆଇସିୟୁରେ ଯେଉଁମାନେ ଅଛନ୍ତି ତାଙ୍କୁ ତାର ପରିବାର ବ୍ୟକ୍ତିମାନେ ଦେଖିପାରିବେ, ଏଇଟା ବହୁତ ସହାୟକ ହେବ।
ଆପଣ କ'ଣ କହିବେ, ବର୍ତ୍ତମାନ ସରକାର ପକ୍ଷରୁ ଯୋଉ କରାଗଲା ରୋଗୀଙ୍କ ସମ୍ପର୍କ ଜାଣିପାରିବେ, ସୂଚନା 24 ଘଣ୍ଟା ଖୋଲା ରହିବ,
ଉତ୍ତମ ବ୍ୟବସ୍ଥା। ଆଉ ଯେଉଁ ଆମର ହେଲ୍ପ ଡେସ୍କ ପିଲା ରହିଲେ, ତାଙ୍କ ସହିତ ସମ୍ପର୍କ ରଖିଲେ ଏ ଦୂରତା, ଯେଉଁ ରୋଗୀ ଆଉ ତାଙ୍କ ଯେଉଁ ଦୂରତା ରହୁଛି, ଏ ଦୂରତା କମିଯିବ ଏବଂ ସମ୍ପର୍କ ରୋଗୀ ବିଷୟରେ କିଛି ଜାଣିପାରିବେ। ତେଣୁ ୟାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତଙ୍କର ଉଦ୍ୟମ ରହିବା ନିହାତି ଦରକାର।
ନା ଆଉ ଏକ
ନିହାତି ଭାବରେ ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତଙ୍କ ଉଦ୍ୟମ ରହିବା ଦରକାର। ଧନ୍ୟବାଦ ନବକିଶୋର, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ନବକିଶୋର ମିଶ୍ର ଯାହା ପ୍ରତିକ୍ରିୟା ନେଉଥିଲେ ନୟାଗଡ଼ ବାସିନ୍ଦାଙ୍କର, ଯେ ସରକାରଙ୍କ ଏହି ନିୟମକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ସମସ୍ତେ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ପାଣିପାଗ ଖବରକୁ ଆସିବା। ଉତ୍ତର ଛତିଶଗଡ଼ ଏବଂ ଏହାର ଆଖପାଖ ଅଞ୍ଚଳରେ ରହିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ହ୍ରାସ ପାଇଛି। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପ ବର୍ଷାର ସମ୍ଭାବନା ରହିଛି। ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲିଠାରୁ ପାଗ ଶୁଖିଲା ରହିବ, ଫଳରେ ଦିନ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ।
पिछले अगला 5 दिन के लिए जो हमारा अभी फोरकास्ट है, इसमें अगला 24 घंटा में नॉर्थ उड़ीसा का डिस्ट्रिक्ट्स में मेनी प्लेसेस में कोई स्थानों पर हल्का से मध्यम बारिश होगा। साउथ उड़ीसा में कुछ कुछ जगह में थंडरस्टॉर्म के साथ बारिश होने का चांसेस है। कल से 2-3 दिन तक रेनफॉल एक्टिविटी हल्का से मध्यम एक दो जगह करके और नॉर्थ उड़ीसा में कुछ कुछ जगह में रहेगा, ज़्यादा बारिश का होने का चांसेस नहीं है। अगला 2-3 दिन में बारिश कम ही रहेगा।
ରାଜଧାନୀରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ 300 ଉପରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଲୋକଙ୍କୁ ଅଧିକ ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି ବିଏମ୍ସି କମିଶନର। ତା ସହ ଦୋକାନ ବଜାରରେ ମାସ୍କ ଓ ସାମାଜିକ ଦୂରତା ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ କୋଭିଡ ନିୟମ ଭଙ୍ଗ କରୁଛନ୍ତି ସେମାନଙ୍କୁ ଫାଇନ୍ କରାଯିବା ସହିତ ଦୋକାନ ମଧ୍ୟ ସିଲ୍ କରୁଛି ପୋଲିସ। ତେବେ ଆଜି ବୁଧବାର ଆମିଷ ବାର ହୋଇଥିବାରୁ 4 ନମ୍ବର ମାଛ ମାର୍କେଟରେ ସକାଳୁ ସକାଳୁ ଭିଡ଼ ଲାଗିଛି। ଏ ସମ୍ପର୍କରେ ତାଜା ଚିତ୍ର ଦେଖାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି 4 ନମ୍ବର ମାଛ ମାର୍କେଟରୁ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ବିଏମ୍ସି କମିଶନର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏକ ପ୍ରକାର ତାଗିଦ ମଧ୍ୟ କରିଛନ୍ତି ଯେ ସରକାରଙ୍କ କଟକଣା ମାନିବାକୁ ବାଧ୍ୟ, ତାପରେ ଯାଇ ହିଁ କରୋନାକୁ ଆମେ ମାତ ଦେଇପାରିବା। ଆପଣ 4 ନମ୍ବର ମାଛ ମାର୍କେଟରେ ଅଛନ୍ତି, ଚିତ୍ର କେମିତି ଦେଖୁଛନ୍ତି? ଲୋକମାନେ ନିୟମକୁ ପାଳନ କରୁଛନ୍ତି ତ?
ପୂର୍ବରୁ ବିଏମ୍ସି ଅଧୀନରେ ଯେଉଁ ଇଲାକା ରହିଛି, ଭୁବନେଶ୍ୱର ମହାନଗର ନିଗମ ଅଧୀନରେ 400 500 ଆସୁଥିଲା, ଏବେ 200 300 ରହୁଛି। ଏବଂ ଯାହା ବିଏମ୍ସି କମିଶନର ଗତକାଲି କହିଛନ୍ତି କି ବିଶ୍ୱରେ ଯେଉଁ ସ୍ଥିତି ଥିଲା ଏବଂ ଭାରତର ଯେଉଁ ସ୍ଥିତି ଥିଲା, ଅନେକ ରାଜ୍ୟରେ ମଧ୍ୟ ତାହା ଧୀରେ ଧୀରେ କମୁଛି। ତେଣୁ ସଂକ୍ରମଣ କମୁଛି ଏବଂ ତା ଭିତରେ ମଧ୍ୟ ଲୋକ କିଭଳି ଭାବରେ ଅଧିକରୁ ଅଧିକ ସଚେତନ ହେବ, ସେ ନେଇକି ମଧ୍ୟ ବିଏମ୍ସି ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଯଦି ଆମେ କହିବା କି ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି ପୋଲିସ ଏବଂ ବିଏମ୍ସି ଅଧୀନରେ, ଯାହାକୁ ନେଇକି ମଧ୍ୟ ଜୋରଦାର ଅପରେସନ୍ କରାଯାଉଛି। ଆମେ ଯଦି ମାର୍କେଟ ଦେଖେଇବୁ, 4 ନମ୍ବର ମାର୍କେଟର ଭିଜୁଆଲ ଆପଣ ଦେଖିବେ ଏବଂ ସେଠି ଭେଜ୍ ଏବଂ ନନଭେଜ୍ ମାର୍କେଟ ମଧ୍ୟ ରହିଛି, ଯେଉଁଠିକି ମଧ୍ୟ ମାର୍କେଟ ଭିତରୁ ରେଡକ୍ରସ୍ ପାଖକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଯେଉଁ ପୂର୍ବ ଅପେକ୍ଷା ଯାହା ଆମେ ଦେଖୁଛୁ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପୋଲିସ ଡିଜି ନିଜେ ମନିଟରିଂ କରିଛନ୍ତି ଏବଂ ବିଶେଷ କରିକି ସବୁ ଥାନା ଅଧିକାରୀମାନଙ୍କୁ ନିଯୁକ୍ତି କରାଯାଇଛି। ପୁରା ମିଳିତ ଭାବରେ ବିଏମ୍ସି ଏବଂ ପୋଲିସର ମିଳିତ ଭାବରେ ନଜର ରଖିବା ପାଇଁ, ଯେଉଁମାନେ ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ ପିନ୍ଧିବେନି ତାଙ୍କ ଉପରେ ମଧ୍ୟ କଠୋର ହେବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ଏହାରି ଭିତରେ ଯେଉଁ ଲୋକମାନେ ଆସୁଛନ୍ତି, ତେଣୁ ସେମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ କିଛି କିଛି ଅମାନିଆ ଅଛନ୍ତି, ଯାହାକୁ ମଧ୍ୟ ଫାଇନ୍ ଲଗାଉଛି ବିଏମ୍ସି। ସାର୍, ଜାଣିବା ପାଇଁ ଚାହିଁବି, ଯେତେବେଳେ ଲୋକ ଅଧିକରୁ ଅଧିକ ଆୱାର ହେଉଛନ୍ତି ଏବଂ ବିଶେଷ କରିକି ସଂକ୍ରମଣକୁ କିଭଳି ନ ବ୍ୟାପିବ, ତେଣୁ ତା ଭିତରେ କିଛି କିଛି ଲୋକ ଅମାନିଆ ହେଉଛନ୍ତି ଏବଂ ଆପଣମାନେ କେତେ ଆୱାର ଅଛନ୍ତି ବର୍ତ୍ତମାନ ନେଇକି?
ଅମାନ୍ୟ ଯେଉଁମାନେ ହେଉଛନ୍ତି ସେମାନେ ନାଇଁ, ଆମେ ଆୱାର ଅଛୁ, ଆମେ 100% ଆୱାର ଅଛୁ। ଆଉ ଅମାନ୍ୟ ଯେଉଁମାନେ ହେଉଛନ୍ତି ସେମାନେ ଅମାନ୍ୟ ହେବେ, ଆଉ ତାଙ୍କୁ ଅଟକେଇ ପାରିବେନି। ସେ ରୋଗ ହେଲେ ଯେତେ ଯାହା ବଢ଼ିଲେ ବି ଅମାନ୍ୟ ହେବେ ସେମାନେ।
କିନ୍ତୁ ମାର୍କେଟର ସ୍ଥିତି ଆପଣ କିଭଳି ଦେଖୁଛନ୍ତି?
ମାର୍କେଟ ଦେଖୁଛନ୍ତି ତ ଆପଣ ମାର୍କେଟ ଅବସ୍ଥା। ଆଉ।
ଆପଣ ଦେଖୁଛନ୍ତି, ଯେତେବେଳେ ଯେଉଁମାନେ ଅମାନିଆ ହେବେ ତାଙ୍କୁ ତ ବିଏମ୍ସି ଏବଂ ପୋଲିସ ପକ୍ଷରୁ ମିଳିତ ଭାବରେ ତାଙ୍କୁ ଫାଇନ୍ କଟାଯାଉଛି ଏବଂ ତା ଭିତରେ ମଧ୍ୟ ମାର୍କେଟ ଯଦି ଆମେ କହିବା, ଭୁବନେଶ୍ୱରରେ ଯେଉଁ ସବୁ ମାର୍କେଟ ରହିଛି, ତେଣୁ ପ୍ରତ୍ୟେକ ସ୍ଥାନରେ ମଧ୍ୟ ସକାଳୁ ସକାଳୁ କେହି ନା କେହି ବିଏମ୍ସି ଏବଂ ପୋଲିସର କିଛି କିଛି ଅଧିକାରୀ ଆସି ପହଞ୍ଚୁଛନ୍ତି। ଯେହେତୁ ଆଜି ଆମିଷ ବାର ରହିଛି, ତେଣୁ ସେଥିପାଇଁ ମଧ୍ୟ ଲୋକମାନେ କିଭଳି ଭାବରେ ଅଧିକରୁ ଅଧିକ ସଚେତନ ହେବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ସାର୍, ଜାଣିବା ପାଇଁ ଚାହିଁବି, ଲୋକମାନେ ଅଧିକରୁ ଅଧିକ ସଚେତନ ହେବା ଉଚିତ ସଂକ୍ରମଣକୁ ଦୃଷ୍ଟିରେ ରଖି ଏବଂ ବିଏମ୍ସି ଏବଂ ପୋଲିସର ମଧ୍ୟ ମିଳିତ ଭାବରେ ଯେଉଁମାନେ ଅମାନ୍ୟ ଅଛନ୍ତି ତାଙ୍କୁ ସାବାଡ଼ କରାଯାଉଛି, କ'ଣ କହିବେ?
ନାଇଁ, ଆମେମାନେ ନିଜେ ସଚେତନ ନହେଲେ କରୋନା ପରି ମହାମାରୀକୁ ପ୍ରତିରୋଧ କରିପାରିବା ନାହିଁ। ତେଣୁ ସୋସିଆଲ ଡିଷ୍ଟାନ୍ସ, ହାତ ଧୋଇବା ଏବଂ କାହାକୁ ନ ଛୁଇଁବା, ଏହିପରି ଜିନିଷ ଗୁଡ଼ିକୁ ଆମେ ମାନିବା ନିହାତି ଜରୁରୀ।
କିନ୍ତୁ ପୂର୍ବ ଅପେକ୍ଷା ଲୋକମାନେ ଅଧିକ ସଚେତନ ହେଇଛନ୍ତି କି ଆପଣ ଯାହା ଦେଖୁଛନ୍ତି ମାର୍କେଟକୁ ଆସିକି?
ନାଇଁ, ନିଶ୍ଚିତ ଭାବରେ ହେଇଛନ୍ତି, କିନ୍ତୁ କିଛି ଅମାନିଆ ଅଛନ୍ତି ଯାହାକୁ ପୋଲିସର ଶାସନ ଆବଶ୍ୟକ।
ସାର୍, କେତେ ଆପଣ ସଚେତନ ଅଛନ୍ତି, କେତେ ଆୱାର ହେଲେ?
ପୁରା।
ମାର୍କେଟ ସ୍ଥିତି କିଭଳି ଦେଖୁଛନ୍ତି ବର୍ତ୍ତମାନ? ମାର୍କେଟରେ ଯେଉଁ ଗହଳି ହେଉଛି, କେତେ ଲୋକ ମାନୁଛନ୍ତି?
ମାନୁନାହାନ୍ତି, ବହୁତ କମ୍ ଲୋକ ତ ମାନୁଛନ୍ତି, କାହିଁକିନା ଆଗ ଅପେକ୍ଷା ମଝିରେ ଯେତିକି କମିଥିଲା କରୋନା, ତ ଏବେ ତ ବହୁତ ବଢ଼ିଗଲାଣି ନା, ତ ଲୋକ ମାନୁଛନ୍ତି ଆଉ କେଉଁଠି? ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ ଯେମିତି ଆଗରୁ ବି ଯେମିତି ହେଉଥିଲା, ତ ଏବେ ବି ସେତେ ବି ହେଉନି। ତଥାପି ହେଉଛି, କିଛି କିଛି ଲୋକ କରୁଛନ୍ତି, କିଛି କିଛି ଲୋକ ବି ମାନୁଛନ୍ତି।
କ'ଣ କଲେ ମାନିବେ?
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ନିହାତି ଦରକାର, ଆଉ ନ ଛୁଇଁବା ଦରକାର। ଗହଳି ଜାଗା, ସେଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ନିଜ ପାଇଁ ବହୁତ ଭଲ।
ନିହାତି ଭାବରେ ଯେଉଁ ବ୍ୟବସାୟୀ ଅଛନ୍ତି ଆଜ୍ଞା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଏଠି ଭିଡ଼ ହେଉଛି, ଏଥର ଲୋକମାନଙ୍କୁ ଆପଣ କ'ଣ କହୁଛନ୍ତି? ମାସ୍କ ଯେଉଁମାନେ ପିନ୍ଧି ନାହାନ୍ତି ତାଙ୍କୁ ଆପଣ ଦେଉଛନ୍ତି କି?
ଲୋକମାନେ ସଚେତନ ଅଲରେଡ଼ି ହେଲେଣି, ଆଗ ଭଳିଆ ଆଉ ଅମାନିଆ ନାହାନ୍ତି। ଏବେ ସମସ୍ତେ ମାସ୍କ ପିନ୍ଧିକି ଆସୁଛନ୍ତି, ଆମେ କହିବାକୁ ପଡ଼ୁନି। ଆପଣ ଦେଖୁଛନ୍ତି, ନିଜେ ଦେଖୁଥିବେ, ସମସ୍ତେ ମୁହଁରେ ମାସ୍କ ପିନ୍ଧୁଛନ୍ତି, ସୋସିଆଲ
ନିଶ୍ଚିତ ଭାବରେ ସୁମନ୍ତ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଏବଂ ମାର୍କେଟର ଚିତ୍ର ଦେଖାଉଥିଲେ ଯେ ଆଗ ଭଳିଆ ଆଉ ଅମାନିଆ ଟିକେ କମିଗଲେଣି ଏବଂ ସମସ୍ତେ ମାସ୍କ ପିନ୍ଧୁଛନ୍ତି। ଧନ୍ୟବାଦ ସୁମନ୍ତ, ଅଧିକ ଆଲୋଚନା ପାଇଁ ଓ ସୂଚନା ପାଇଁ। ଆସିଲା ଜିଓ ପୋଷ୍ଟପେଡ୍ ପ୍ଲସ୍। ଦେଶରେ ଜିଓ ପୋଷ୍ଟପେଡ୍ ପ୍ଲସ୍ର ଶୁଭାରମ୍ଭ ହୋଇଛି। ଏଥିରେ ବିନା ଅତିରିକ୍ତ ମୂଲ୍ୟରେ ଗ୍ରାହକମାନେ Netflix, Amazon Prime, Disney Plus, Hotstar ସୁବିଧା ପାଇବେ। 250 ଟଙ୍କାରେ ସାରା ପରିବାର ପାଇଁ ମିଳିବ ଫ୍ୟାମିଲି ପ୍ଲାନ୍। 500 ଜିବି ଯାଏଁ ବଳକା ଡାଟା ପରବର୍ତ୍ତୀ ମାସକୁ ସ୍ଥାନାନ୍ତରିତ ହେବ। ଆନ୍ତର୍ଜାତିକ ରୋମିଂରେ ଥିବାବେଳେ ଭାରତକୁ 1 ଟଙ୍କାରେ କଲ୍ କରିପାରିବେ ଗ୍ରାହକ। ଆମେରିକା ଏବଂ ୟୁଏଇରେ ବିନା ମୂଲ୍ୟରେ ଆନ୍ତର୍ଜାତିକ ରୋମିଂ ସୁବିଧା ମିଳିବ। ଜିଓ ପୋଷ୍ଟପେଡ୍ ପ୍ଲସ୍ରେ 399ରୁ 1499 ଟଙ୍କା ପର୍ଯ୍ୟନ୍ତ ପ୍ଲାନ୍ ରହିଛି। 399 ପ୍ଲାନ୍ରେ 75 ଜିବି ଡାଟା ସହିତ ଅସୀମିତ ଭଏସ୍ କଲ୍ ସୁବିଧା ମିଳିବ। 200 ଜିବି ଯାଏଁ ଡାଟା ପରବର୍ତ୍ତୀ ମାସକୁ ସ୍ଥାନାନ୍ତରିତ ହେବ। ଜିଓର ନିର୍ଦ୍ଦେଶକ ଆକାଶ ଅମ୍ବାନୀ ଜିଓ ପୋଷ୍ଟପେଡ୍ ପ୍ଲସ୍କୁ ଉନ୍ମୋଚନ କରିଥିଲେ। ପ୍ରତିଟି ପୋଷ୍ଟପେଡ୍ ଗ୍ରାହକଙ୍କ ଆବଶ୍ୟକତାକୁ ନଜରରେ ରଖି ଜିଓ ପୋଷ୍ଟପେଡ୍ ପ୍ଲସ୍କୁ ପ୍ରସ୍ତୁତ କରାଯାଇଛି ବୋଲି ସେ କହିଛନ୍ତି। www.jio.com/postpaid ଏଠିକି ଯାଇ ଆପଣ ସମ୍ପୂର୍ଣ୍ଣ ବିବରଣୀ ଦେଖିପାରିବେ। ଏବେ ଉପନିର୍ବାଚନରେ ସମସ୍ତଙ୍କର ଆଖି ରହିଛି। ତିନି ଦଳ ଆରମ୍ଭ କରିଛନ୍ତି ରଣନୀତି। ଗ୍ରାଉଣ୍ଡରେ ଡେରା ପକାଇଲେଣି ବରିଷ୍ଠ। ବାଲେଶ୍ୱରରେ ମାରାଥନ ବୈଠକ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ବିଜେଡି ଆଶାୟୀ ପ୍ରାର୍ଥୀଙ୍କ ସହିତ ହୋଇଛି ଆଲୋଚନା। ଗୋଟିଏ ଆସନ ପାଇଁ ଆଶାୟୀ ଅଧିକ, ତେଣୁ ଶେଷ ନିଷ୍ପତ୍ତି ନେବେ ନବୀନ। ସେପଟେ ନବଜ୍ୟୋତି ପଟ୍ଟନାୟକ କଂଗ୍ରେସ ପ୍ରାର୍ଥୀ ହେବା ପ୍ରାୟତଃ ନିଶ୍ଚିତ। ହେଲେ ଅନୁକମ୍ପା ଭୋଟ ଉପରେ ଆଖି ରଖିଛି ବିଜେପି।
ଆସନ ସଂଖ୍ୟା ଏକ, ହେଲେ ଆଶାୟୀ ଅନେକ। ବାଲେଶ୍ୱର ଉପନିର୍ବାଚନ ପାଇଁ ବିଜେଡି ଆରମ୍ଭ କରିଛି ଗ୍ରାଉଣ୍ଡ ୱାର୍କ। ସେପଟେ ପ୍ରାର୍ଥୀ ହେବାକୁ ବଢୁଛି ଆଶାୟୀଙ୍କ ସଂଖ୍ୟା। ଏକାଧିକ ନାଁକୁ ନେଇ ବଢ଼ିଛି ଚର୍ଚ୍ଚା। ରବୀନ୍ଦ୍ର ଜେନା, ଜୀବନ ପ୍ରଦୀପ ଦାସଙ୍କ ପରେ ଏବେ ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ ପରିବାରର ସଦସ୍ୟ ଏବଂ ସଦର ବ୍ଲକ ଚେୟାରମ୍ୟାନ୍ ନାରାୟଣ ପ୍ରଧାନଙ୍କ ନାଁ ଆଗକୁ ଆସିଛି। ସେପଟେ ଉପନିର୍ବାଚନ ଗେମ୍ ପ୍ଲାନ୍ ପାଇଁ ବାଲେଶ୍ୱରରେ ଡେରା ପକାଇଛନ୍ତି ମନ୍ତ୍ରୀ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା। ଦିନତମାମ ଜିଲ୍ଲାର ବରିଷ୍ଠ ନେତା, ବିଧାୟକ ଏବଂ ଆଶାୟୀଙ୍କ ସହିତ କରିଛନ୍ତି ରୁଦ୍ଧଦ୍ୱାର ବୈଠକ। ବାଲେଶ୍ୱର ସର୍କିଟ ହାଉସ୍ରେ ପ୍ରତାପ ଜେନାଙ୍କ ସହ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସମେତ ଜିଲ୍ଲାର ବିଧାୟକ ଅଶ୍ୱିନୀ ପାତ୍ର, ଅନନ୍ତ ଦାସ, ନିତ୍ୟାନନ୍ଦ ସାହୁ, ପରଶୁରାମ ଧଡ଼ା, ସୁଧାଂଶୁ ପରିଡ଼ା ପ୍ରମୁଖ ଆଲୋଚନା କରିଛନ୍ତି। ବୈଠକରେ ପୂର୍ବତନ ସାଂସଦ ତଥା ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ସାମିଲ ହୋଇ ନିଜ ନିଜ ପକ୍ଷ ରଖିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ନିଷ୍ପତ୍ତି ହୋଇନାହିଁ। ସେ ନେଇ ମୁଖ୍ୟମନ୍ତ୍ରୀ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଯାହାକୁ ଦଳ ପ୍ରାର୍ଥୀ ବାଛିବ ତାଙ୍କ ପାଇଁ ସମସ୍ତେ ଏକ ହୋଇ କାମ କରିବେ ବୋଲି କହିଛନ୍ତି ପ୍ରତାପ ଜେନା।
ନାଇଁ, ବର୍ତ୍ତମାନ ସୁଦ୍ଧା କେହି ପ୍ରାର୍ଥୀ ନିଷ୍ପତ୍ତି ହେଇନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିଏ ପ୍ରାର୍ଥୀ ହେବ ତାକୁ ନେଇକି ନିଷ୍ପତ୍ତି ଗ୍ରହଣ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ ଭାବରେ ଘୋଷଣା କରିବେ ତା ପାଇଁ ଆମେ ସମସ୍ତେ ଲାଗିବୁ।
ସେପଟେ ବାଲେଶ୍ୱରରେ ନବଜ୍ୟୋତି ପଟ୍ଟନାୟକଙ୍କୁ କଂଗ୍ରେସ ପ୍ରାର୍ଥୀ କରିବା ଏକ ପ୍ରକାର ନିଶ୍ଚିତ ବୋଲି କହିଛନ୍ତି ବିଧାୟକ ସୁରେଶ ରାଉତରାୟ। ତିର୍ତ୍ତୋଲ ପାଇଁ ମଧ୍ୟ 6 ଜଣଙ୍କ ନାଁ ବିଚାରକୁ ନିଆଯାଇଛି। ସେଥିମଧ୍ୟରୁ ଜଣେ ମହିଳା ଥିବାବେଳେ 2 ଜଣ ହେଉଛନ୍ତି ଯୁବ ନେତା। ସେପଟେ ବାଲେଶ୍ୱର ସହ ତିର୍ତ୍ତୋଲରେ ଜିତିବାକୁ ରଣନୀତି କରୁଛି ବିଜେପି। ସ୍ୱର୍ଗତ ମଦନମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ ବାଲେଶ୍ୱର ଉପନିର୍ବାଚନ ପାଇଁ ସଂଯୋଜକ ନିଯୁକ୍ତ ହୋଇଛନ୍ତି। ବାଲେଶ୍ୱରବାସୀଙ୍କ ଅନୁକମ୍ପା ଆଜି ବି ବିଧାୟକଙ୍କ ପରିବାର ସହ ଅଛି। ବିଜେପି ପାଇଁ ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ଯେମିତି ସମର୍ଥନ ଥିଲା, ଏବେ ବି ସେମିତି ରହିଥିବା କହିଛନ୍ତି ଦଳୀୟ ମୁଖପାତ୍ର ଗୋଲକ ମହାପାତ୍ର।
ବାଲେଶ୍ୱର 6 ଜଣ ଯାଇଛି, ସେଠି ନବ ଜ୍ୟୋତି ପଟ୍ଟନାୟକ, ମୁଁ ଆଗରୁ କହିଦେଉଛି, କାମ ଜୋରସୋରରେ ଚାଲିଛି ସମସ୍ତଙ୍କୁ ନେଇ। ଏବଂ ତିର୍ତ୍ତୋଲରେ ଆମେ 6 ଜଣଙ୍କ ନାଁ ପଠେଇ, ଜଣେ ନାରୀ, 5 ଜଣ ପୁରୁଷ, 2 ଜଣ ଯୁବକ ତା ଭିତରେ।
ଭାରତୀୟ ଜନତା ପାର୍ଟିର ସେଠୁ ଯିଏ ଦିବଙ୍ଗତ ନେତା ମଦନ ମୋହନ ଦତ୍ତ ଥିଲେ, ତାଙ୍କ ପ୍ରତି ଆଜି ମଧ୍ୟ ଲୋକଙ୍କର ମନୋଭାବ ଆଜି ମଧ୍ୟ ମୃତ୍ୟୁ ପରେ ବି ସେ ପରିବାର ସାଙ୍ଗରେ ଅଛି, ତାଙ୍କ ସାଙ୍ଗରେ ଅଛି। ଭାରତୀୟ ଜନତା ପାର୍ଟି ପାଇଁ ସେ ନିର୍ବାଚନ ମଣ୍ଡଳୀ ଆଗରୁ ଯେମିତି ଥିଲା, ଠିକ୍ ସେଇଭଳି ଭାବରେ ସେ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ହାତକୁ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଘୋଷଣା ହୋଇନାହିଁ ତାରିଖ, ହେଲେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ତିନି ଦଳ। 2019 ନିର୍ବାଚନରେ ବାଲେଶ୍ୱର ଆସନ ବିଜେପି ହାତରେ ଥିବାବେଳେ ତିର୍ତ୍ତୋଲରେ ବାଜି ମାରିଥିଲା ବିଜେଡି। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।